ଏସଟିଏଫ୍ ହାତରେ ବାଘଛାଲ ବେପାରୀ। ବୌଦ୍ଧ ଜିଲ୍ଲାରୁ ଗୋଟିଏ ବାଘଛାଲ ଜବତ କରିବା ସହିତ ଜଣକୁ ଗିରଫ କରିଛି ଏସଟିଏଫ୍। ବାଘଛାଲ ଡିଲ୍ ଚାଲିଥିବା ବେଳେ ଚଢ଼ଉ କରିଥିଲା ଏସଟିଏଫ୍। ବେପାରୀ ସାଜି କାବୁ କରିଥିଲା ଏସଟିଏଫ୍। ଏମାନେ ଶିକାରୀଙ୍କ ଠାରୁ ବାଘଛାଲ ଆଣି ବାହାର ରାଜ୍ୟକୁ ଚାଲାଣ କରିଥାନ୍ତି। କେଉଁ ଜଙ୍ଗଲରୁ ବାଘ ଶିକାର କରାଯାଉଛି, ଏହି ଦୁଇ ଜଣ ଏଜେଣ୍ଟ କେଉଁ ଶିକାରୀଠାରୁ ବାଘଛାଲ କିଣିଛନ୍ତି, କେଉଁଠିକୁ ଚାଲାଣ କରାଯାଇଛି, ସେ ସବୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜବତ ବାଘଛାଲ ଏବଂ ହାତୀ ଦାନ୍ତକୁ ରସାୟନିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଯିବ। ବର୍ଷେ ମଧ୍ୟରେ 14ଟି ଚିତାବାଘ ଛାଲ, 9ଟି ହାତୀଦାନ୍ତ ଜବତ କରିଛି ଏସଟିଏଫ୍। ଏହା ସହିତ 2ଟି ହରିଣ ଚମଡ଼ା, 3ଟି ବଜ୍ରକାପ୍ତା ମଧ୍ୟ ଜବତ କରାଯାଇଛି। ଏପର୍ଯ୍ୟନ୍ତ 27 ଜଣଙ୍କୁ ଗିରଫ କରାଗଲାଣି। 15ଟି ମାମଲା ମଧ୍ୟ ରୁଜୁ କରି ତଦନ୍ତ କରୁଛି ଏସଟିଏଫ୍। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଏ ହାତୀଦାନ୍ତ ବେପାର, ବାଘ ଛାଲ ବେପାର ମଧ୍ୟ ଢେର ଲମ୍ବୁଛି। ବେପାରୀଙ୍କର ମଧ୍ୟ ଏତେ ବେପାରୀ କେଉଁଠୁ ଆସୁଛନ୍ତି, ତାଙ୍କ ପଛରେ କିଏ, ତାହା ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଆଜିର ଜବତ ପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ କିଭଳି ତଦନ୍ତ ଆଗକୁ ବଢ଼ାଇବ?
ନିଶ୍ଚିତ ଭାବେ ରାଧାଶ୍ୟାମ, ଏ ହେଉଛି ଏକ ରାକେଟ, ଯେ କି ଧୀରେ ଧୀରେ ଏସଟିଏଫ ଯେ କି ସୂଚନା ଦଉଥିଲେ, ଏସପି ଯାହା ଆମକୁ କହୁଥିଲେ ଯେ କି ଧୀରେ ଧୀରେ ଏସଟିଏଫ ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ତ ଗତକାଲି ବୌଦ୍ଧ ଜିଲ୍ଲାରୁ ଗୋଟିଏ ବାଘ ଛାଲ ଜବତ କରାଯାଇଛି, ତା ସହିତ ଜଣକୁ ମଧ୍ୟ ଗିରଫ କରାଯାଇଛି। ଯେତେବେଳେ ଏସଟିଏଫ ବିଶେଷ ସୂତ୍ରରୁ ଖବର ପାଇ ଏଇ ଯେ ଅଭିଯୁକ୍ତ ଅଛନ୍ତି ମହେନ୍ଦ୍ର ବହିନା, ସେ ତାଙ୍କ ପାଖରେ ଯେତେବେଳେ ଜଣା ପଡିଲା କି ବିଶେଷ ସୂତ୍ରରୁ ଖବର ପାଇକି ଏସଟିଏଫ ଜାଣିବାକୁ ପାଇଲା ଯେ ତାଙ୍କ ପାଖରେ ଗୋଟେ ଲିଓପାର୍ଡ ସ୍କିନ୍ ଅଛି, ସେତେବେଳେ ସେ ବେପାରୀ ବେଶରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବେପାରୀ ବେଶରେ ସେ ଯେ ବେପାରୀ ଅଛନ୍ତି ତାଙ୍କ ସହିତ ଡିଲ୍ କରାଯାଇଥିଲା। ଡିଲ୍ କଲା ପରେ ସ୍ୱତନ୍ତ୍ର ଟିମ୍ ଚଢଉ କରିଥିଲା। ଚଢଉ କଲା ପରେ ତାଙ୍କୁ ଗିରଫ କରାଯାଇଥିଲା। ପରେ ସେମାନଙ୍କ ପାଖରୁ ଗୋଟିଏ ବାଘ ଛାଲ ଜବତ କରାଯାଇଛି। ଇଏ ତ ଗୋଟେ ବଡ କଥା ଯେ କି ଏତେ ପରିମାଣରେ ବେପାରୀ ଆସୁଛନ୍ତି କୋଉଠୁ, ତ ଲିଓପାର୍ଡ ସ୍କିନ୍ କେମିତି ଯୋଉ ଜଙ୍ଗଲରୁ ଏମାନେ ଆଣୁଛନ୍ତି, ତ ବାଘକୁ ମାରିଲା ପରେ ତା ଛାଲ ଆଣୁଛନ୍ତି, ତ ଯେଉଁ ଜଙ୍ଗଲରୁ ଆଣୁଛନ୍ତି କଣ କେହି ଜାଣିପାରୁନାହାନ୍ତି ନା ବନ ବିଭାଗ ମଧ୍ୟ ୟା ଦେହରେ ସାମିଲ ଅଛି? ଏ ସବୁର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତା ସହିତ ଯୋଉ ବାଘ ଛାଲ ଜବତ କରାଯାଇଛି ତାର ରାସାୟନିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଇଛି ଏସଟିଏଫ। ତ ଗୋଟିଏ ବର୍ଷ ଭିତରେ ଆମେ କହିପାରିବା ଯେ ଗୋଟିଏ ବର୍ଷ ଭିତରେ
ସ୍ନିଗ୍ଧ, ଯିଏ ଗିରଫ ହେଉଛନ୍ତି ତାଙ୍କଠାରୁ କଣ ସୂଚନା ମିଳୁଛି ଏ ବାବଦରେ? କେଉଁ ଅଞ୍ଚଳର ବାଘ କେଉଁଠି ଶିକାର କରାଯାଇପାରେ, କେଉଁ ସ୍ଥାନରୁ ଆସୁଛି ଏସବୁ?
ଏସବୁର ରାଧାଶ୍ୟାମ ତଦନ୍ତ କରୁଛି ଏସଟିଏଫ। ତ କେଉଁ ଜଙ୍ଗଲରୁ ଏ ବାଘ ଛାଲ ଆସୁଛି, ତ ବନ ବିଭାଗ ଏଟାକୁ ଜାଣିପାରୁନି କେମିତି? ତ ଯଦି ବନ ବିଭାଗ ଅଣ୍ଡରରେ ରହୁଛି ଜଙ୍ଗଲ, ଏ ଜଙ୍ଗଲରୁ ବାଘକୁ ଅଣାଯାଇ ତାର ଛାଲ ଅଣାଯାଇ ବେପାର କରାଯାଉଛି, ତ ହୁଏତ ଏଇ ବନ ବିଭାଗ ମଧ୍ୟ ସାମିଲ ରହିଛି। ଯାହା ଏସବୁର ତଦନ୍ତ ଏବେ କରୁଛି ଏସଟିଏଫ। ଯୋଉ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ତାକୁ ଅଧିକ ତଦନ୍ତ ପାଇଁ ଅଧିକ ରିମାଣ୍ଡରେ ଅଣାଯିବ। ଅଧିକ ଯୋଉ ତଦନ୍ତ କେମିତି ଆଣିଥିଲା, କିଏ ବେପାରୀ, ୟା ପଛରେ ଆଉ କିଏ ଅଛି, ଏ ରାଜ୍ୟ ବାହାରକୁ ସ୍ଥାନାନ୍ତରିତ କରାଯାଉଥିଲା କି ନା ଚୋରା ଚାଲାଣ କରାଯାଉଥିଲା କି, ୟା କେତେ ଟଙ୍କାରେ ଡିଲ୍ କରାଯାଉଥିଲା, କାହା କାହାକୁ ସହିତ ୟାର ହାତ ଅଛି, ଏ ସବୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ। ତ ଗୋଟିଏ ବର୍ଷ ଭିତରେ 14ଟି ଚିତାବାଘ ଛାଲ, 9ଟି ହାତୀ ଦାନ୍ତ, 2ଟି ହରିଣ ଚମଡା, 3ଟି ଜୀବନ୍ତ ବଜ୍ରକାପ୍ତା ଏବଂ 27 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏସଟିଏଫ ଏବଂ 15ଟି ମାମଲା ରୁଜୁ କରି ଏବେ ତଦନ୍ତ କରୁଛି। ତ ଆମେ ଗୋଟେ ପ୍ରକାର କହିପାରିବା ବାଘ ଶିକାର ରୋକିବା ପାଇଁ କିଛି ଦିନ ପୂର୍ବେ ଏସଟିଏଫ ଗୋଟେ ହେଲ୍ପଲାଇନ ନମ୍ବର ଜାରି କରିଥିଲା। ହେଲ୍ପଲାଇନ ନମ୍ବର କଣ କାମ କରୁନି? ତ ହେଲ୍ପଲାଇନ ନମ୍ବର ଯୋଉ ଜାରି କରାଯାଇଥିଲା, କେହି କଣ ହେଲ୍ପଲାଇନ ନମ୍ବରରେ ଏସଟିଏଫ କୁ ଫୋନ କରୁନାହାନ୍ତି ଯେ ଏଇ ଜଙ୍ଗଲରେ ବାଘ ଶିକାର ହେଉଛି ବୋଲି? ତାହେଲେ ଏଇ ହେଲ୍ପଲାଇନ ନମ୍ବର ଖାଲି ଏସଟିଏଫ ପାଖରେ ରହିଯାଇଛି?
କିନ୍ତୁ ବନ ବିଭାଗ କୌଣସି ପରିସଂଖ୍ୟାନରେ ପହଞ୍ଚି ପାରୁନି ଯେ ଯଦି ଚିତାବାଘଙ୍କ 14ଟି ଚିତାବାଘ ଗତ ବର୍ଷ କିଛି ବର୍ଷ ମଧ୍ୟରେ ମଧ୍ୟ ଯଦି ଶିକାରୀ ଶିକାର କରୁଛନ୍ତି, ତେବେ ବାଘ ସଂଖ୍ୟା ନିଶ୍ଚିତ ଭାବରେ ହ୍ରାସ ପାଉଥିବ। ଏବଂ ଏ ରାକେଟ କେଉଁଠି ଅଛି ଏବଂ କେଉଁ ଅଞ୍ଚଳରେ ବାଘ ସର୍ଟେଜ ଅଛନ୍ତି, ବିଭିନ୍ନ ସମୟରେ ଗଣନା ମଧ୍ୟ କରାଯାଉଛି, ବନ ବିଭାଗ କାହିଁକି ଟେର ପାଇପାରୁନି ସ୍ନିଗ୍ଧ?
ନିଶ୍ଚିତ ଭାବରେ ବହୁତ ମାନେ ବର୍ଷ ବର୍ଷ ଧରି ଗଣନା ହଉଛି, ବାଘ ଗଣନା କରାଯାଉଛି, ମାନେ ହରିଣ ଗଣନା କରାଯାଉଛି, ସବୁ ଜଙ୍ଗଲରେ ଗୋଟେ ଭେରିଫିକେସନ କରାଯାଉଛି। କିନ୍ତୁ ଏସବୁ ଭିତରେ ତ କଣ ପାଇଁ ଜାଣିପାରୁନି ଏସଟିଏଫ, କଣ ପାଇଁ ଜାଣିପାରୁନି ଯେ କି ଏତେ ବାଘ ଜଙ୍ଗଲରେ ଥିଲେ କିନ୍ତୁ ନାହାନ୍ତି କାହିଁକି? ଏସବୁର ତଦନ୍ତ କରିବା ଦରକାର। ଭଲସେ ଟିକେ ତଦନ୍ତ କଲେ ଏସଟିଏଫ ଆହୁରି ଭିତରକୁ ଯାଇ ତଦନ୍ତ କଲେ।
ଏ ଭିତରେ ଗୋଟିଏ ବର୍ଷ ଭିତରେ ଆମେ ଦେଖୁଛୁ 27 ଜଣ ଗିରଫ ମଧ୍ୟ ହେଲେଣି। ତେବେ ସେ 27 ଜଣ କେବଳ ମାଧ୍ୟମ ସାଜୁଥିଲେ, ନା ସେମାନେ ମଧ୍ୟ, ସେମାନଙ୍କ ଭିତରୁ ମଧ୍ୟ କିଏ ଅଛନ୍ତି ଯେଉଁମାନେ କି ଶିକାର ବି କରୁଥିଲେ? ତ ଏ ସମ୍ପର୍କରେ 27 ଜଣଙ୍କ ଭିତରୁ କୌଣସି ତଥ୍ୟ ନାହିଁ ଯେ ଯିଏ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଏସଟିଏଫ୍ ମଧ୍ୟ ହଉ, ଯେ କୌଣସି ସୁରାକ ମିଳୁନି ଯେ ଏଇମାନେ ସେଥିରେ ସମ୍ପୃକ୍ତ ଥିଲେ ନା ଆଉ କାହା ଇସାରାରେ ମଧ୍ୟ ଶିକାର କରୁଥିଲେ, ନା କ'ଣ କାମ କରୁଥିଲେ ଏମାନେ, ନା କେବଳ ଡିଲ୍ କରୁଥିଲେ?
ଦେଖନ୍ତୁ, ଏଇ ଯୋଉ 27ଟି ମାମଲା ଅଛି, ଯୋଉ 27 ଜଣ ଗିରଫ କରାଯାଇଛି, ଗିରଫ ଅଭିଯୁକ୍ତ ମାନଙ୍କ ମଧ୍ୟରେ କେତେ ଜଣ ବେପାରୀ ମଧ୍ୟ ଅଛନ୍ତି, କେତେ ଜଣ ମିଡିଲ ମ୍ୟାନ ମଧ୍ୟ ଅଛନ୍ତି, ଆଉ କେତେ ଜଣ ମଧ୍ୟ ସିଧାସଳଖ ଭାବେ ଶିକାରୀ ମଧ୍ୟ ଅଛନ୍ତି। ତ ଏମାନଙ୍କୁ ଖାଲି ଗିରଫ କରିଦେଲେ ହବନି, ଖାଲି ତଦନ୍ତ ଆଳରେ ମାନେ ଇଏ କରିଦେଲେ ହବନି, ଏସଟିଏଫ ବସି ଗଲେ ହବନି, ଆହୁରି ଅଧିକ ଭିତରକୁ ଯାଇକି ଆହୁରି ଅଧିକ ତଦନ୍ତ କରିବା ଆବଶ୍ୟକ ଅଛି। ତ ଆମେ କହିପାରିବା ଯୋଉ ଶିକାରୀ ମାନେ ହୁଅନ୍ତୁ କି ମିଡିଲ ମ୍ୟାନ ମାନେ ହୁଅନ୍ତୁ କି ଏମାନେ ଅଧିକ ତଦନ୍ତ କରିବା ଦରକାର, ଆହୁରି ଅଧିକ ଭିତରକୁ ଯିବା ଦରକାର, ଏସଟିଏଫ କୁ ଆହୁରି, ଏସଟିଏଫ କ୍ରାଇମବ୍ରାଞ୍ଚ କୁ ଆହୁରି ଖୁଲାସା କରିବା ଦରକାର। ଏମାନେ ଜଙ୍ଗଲରୁ ଯୋଉ ଆଣୁଛନ୍ତି ବାଘ, ଖାଲି ଏଇମାନେ ହିଁ ଅଛନ୍ତି ନା ଏମାନେ ବାହାର ରାଜ୍ୟକୁ ଚାଲାଣ, ଚୋରା ଚାଲାଣ କରୁଛନ୍ତି, ନା ଏମାନଙ୍କ ପଛରେ ଆଉ କିଏ ଅଛି, ମିଡିଲ ମ୍ୟାନ ଏମାନେ ସାଜିଛନ୍ତି, ନା ଏମାନଙ୍କ ଯୋଉ ଶିକାରୀ ଅଛନ୍ତି, ଯୋଉ ବନ ବିଭାଗ ସହିତ ଏମାନଙ୍କର ସିଧାସଳଖ ଲିଙ୍କ ରହୁଛି କି, ଏସବୁର ତଦନ୍ତ କରିବା ଦରକାର ଏସଟିଏଫ, କ୍ରାଇମ ଏସଟିଏଫ। ରାଧେଶ୍ୟାମ।
ନିହାତି ଭାବରେ କେବଳ ଶିକାରୀକୁ ଗିରଫ କରିବାରେ ପୋଲିସ ସାଦା ପୋଷାକରେ ଯାଉ ଅବା କୌଣସି ବେପାରୀ ବେଶରେ ଯାଉ, କେବଳ ଗିରଫ କରିବାରେ ହିଁ ଏମାନେ ସକ୍ଷମ, କିନ୍ତୁ ମୂଳ ଜିନିଷକୁ ଖୋଜି ବାହାର କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ଦେଉଥିଲେ ବାବଦରେ।